ଇହାଦେର ସମାଜନେ ମୋବାଇଲ, ଇଣ୍ଟରନେଟ୍ କି ନୂଆଁ ନୂଆଁ ଟେକ୍ନୋଲୋଜି ମାନେ ଯେନ୍ଟା ବାହାରିଛେ, ସେଟା ବହୁତଟେ କାମକେ ଇହାଚିନ୍ ସହଜ କରିଦେଇଛେ। ହେଲେ ଏସବୁ ଜିନିଷର ବ୍ୟବହାର କିଛି ଲୋକ ଖରାପ ଦିଗନେ କରୁଛନ୍, ଖରାପ କାମଥି ବ୍ୟବହାର କରୁଛନ୍, ଯେନ୍ଟା ଫିଦିନ୍ ଦେଖବାର୍ ଲାଗି ପାଉଥିବେ ଆପଣମାନେ। ବେଶୀ କରି କିଛି ଯୁଆନ୍ ପିଢ଼ି ରହିଛନ୍, ଯେନ୍ମାନେ କି ଇଣ୍ଟରନେଟ୍, ମୋବାଇଲ ଏସବୁ ନୂଆ ଟେକ୍ନୋଲୋଜିର ଖରାପ ବ୍ୟବହାର ବେଶୀ କରୁଥିବାର ତ ଦେଖବାର୍ ଲାଗି ମିଲୁଛେ। ହେଲେ ଏସବୁ ଜିନିଷ ଯେତ୍କି ବେଲକେ ଜଣେ ବୟସ୍କ ଲୋକ ଯିଏକି ସବୁ ଜାନି ବୁଝି ପାରୁଛେ, ଭଲ୍ ମନ୍ଦ କାଣା ସେଟା ବି ସେମାନେ ବାରି ପାରୁଛନ୍, ସେ ଜାଗାରେ ଯଦି ସେମାନେ ଏନ୍ତା କାମ ମାନେ କରୁଛନ୍ ତ ଇତାକେ କେନ୍ ହିସାବେ ନିଆଯିବା ସେଟା ଆପଣମାନେ ଭାବି ପାରୁଥିବେ। ହେନ୍ତା ଗୋଟେ ଘଟଣା ଇହାଚିନ୍ ବୌଦ୍ଧ ଜିଲ୍ଲାନୁ ଆସୁଛେ, ଯେନ୍ଠାନେ ଜଣେ ବୟସ୍କ ବ୍ୟକ୍ତି ରହିଛନ୍, ଯିଏକି ବୟସ ହେଲା ଉତାରୁ ବି ତାହାଙ୍କର ରସିକିଆ ଗୁଣକେ ଛାଡ଼ି ନାଇଁ ପରିକିନା ଇହାଚିନ୍ ହଟହଟା ହେଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମହଙ୍ଗା ପଡ଼ଲା ମହିଳାମାନେ ଗାଧୁଥିବାର ବେଲର ଫଟୋ ଉଠାବାରଟା। ଘଟଣାକେ ନେଇକିନା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗାଁ ଲୁକେ ବାନ୍ଧିକିନା ପିଟାମରା କରିଛନ୍। ଘଟଣାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗାଁ ଲୁକେ ଧରି ନେଇଥିଲେ ଆରୁ ତାହାଙ୍କୁ ଲାଡୁ କରବାର ତକ୍ ଭିଲ୍ କଥା ଯାଇଛେ। ଭଲ୍ କରି ଦେଖୁନି ଭିଡ଼ିଓକେ, ଯେନ୍ଠାନେ ଇ ବ୍ୟକ୍ତିଙ୍କୁ ଗାଁ ଲୁକେ ଘେରିଛନ୍। ଘଟଣାଟା ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଚାରଭଟା ଗାଁନୁ ଆସିଛେ। ଏଠାନେ ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲିଛେ। ପଲସାଗୁରା ଗାଁର ସୁଦାମ ସାହୁଙ୍କୁ ତାହାଙ୍କର କଲା କର୍ମ ଲାଗି ଇହାଚିନ୍ ଏନ୍ତା ହଟହଟା ହେବାର୍ ଲାଗି ପଡ଼ିଛେ। ସୂଚନା ହିସାବେ ସକାଲୁ ସକାଲୁ ଗାଁର କିଛି ମହିଳା ଏଠାନେ ଥିବାର ଗୋଟେ ନାଲାନେ ଗାଧୁଥିଲେ। ଇ ସମୟାନେ ଇ ମହିଳାମାନଙ୍କର ଆପତ୍ତିଜନକ ଭିଡ଼ିଓ ଆରୁ ଫଟୋ ଉଠଉଥିଲେ ସୁଦାମ ସାହୁ। ପାଶେ ଗୋଟେ ଥିବାର ଗସ୍ତରାନେ ଲୁକିକିରି ସେ ଏନ୍ତା କାମ କରୁଥିଲା ସମୟାନେ ଗାଁ ଲୁକେ ଇଟା ଦେଖବାର୍ ଲାଗି ପାଇଥିଲେ। ଆରୁ ସେଠାନେ ଯେତେବେଳକେ ସୁଦାମକୁ ଏନ୍ତା ଅବସ୍ଥାନେ ଗାଁ ଲୁକେ ପାଇଥିଲେ, ସେମାନେ ତାହାକୁ ଧରି ଆଣିଥିଲେ, ଗୋଟେ ଗଛେ ବାନ୍ଧି ଦେଇଥିଲେ। ବାନ୍ଧିକିନା ପିଟାମରା ପିଲ୍ କରିଥିଲେ। ଇତାରୁ ଉତାରୁ ରାଗି ଯାଇକିନା ଗାଁର ଲୁକେ ତାହାକୁ ଲାଡୁ କରିଦେଇଥିଲେ। ସୁଦାମକୁ ଲାଡୁ କରିକିନା ଗାଁ ଯାକି ବୁଲାବାର ଉତାରୁ ତାହାଙ୍କର ଘରେ ନେଇକିନା ତାହାକୁ ଛାଡ଼ି ଦେଇଥିଲେ। ଗାଁ ଲୋକଙ୍କର ଅଭିଯୋଗ ହିସାବେ ସୁଦାମ ଇଟା ପହିଲା ଥର ଏନ୍ତା ନାଇଁ କରୁଥାଇ, ଇତାର ଆଗନୁ ବି ଦୁଇ ତିନି ଥର ତାହାଙ୍କର ନାଁରେ ସମାନ ଅଭିଯୋଗ ଆସିଛେ, ଯେନ୍ଠାନେ କି ସେ ଏନ୍ତା କାମ ମାନେ କରୁଥିଲେ, ଏନ୍ତା ଖରାପ କାମ ମାନେ କରୁଥିଲେ, ତାହାଙ୍କୁ କୁହାଗଲା ଉତାରୁ ବିଲ୍ ସେ ସବୁରୁ ବାଦ ନାଇଁ ପଡୁଥାଇ। ଆର୍ ଏଠାନେ ଫେରଘାଏ ଯେତ୍କି ବେଲକେ ମହିଳାମାନେ ଗାଧୁଥିଲେ, ସେ ସମୟାନେ ସୁଦାମ ଏନ୍ତା କାମ କରିଥିଲେ, ଯାର ଉତାରୁ କି ତାହାଙ୍କୁ ଗାଁ ଲୁକେ ସେ ଲାଡୁ କରିଦେଇଥିଲେ। ସୁଦାମଙ୍କର ନିଜର ଘର ସିମିଲପଦର ପଞ୍ଚାୟତର କଣ୍ଟିଆପାଲି ହେଇଥିବାର ବେଲକେ ସେ ପଲସାଗୁରା ଗାଁନେ ରହୁଥିବାର ନେଇକିନା ଜଣା ପଡ଼ିଛେ। ଘରେ ତାହାଙ୍କର ସ୍ତ୍ରୀ ପିଲା ଛୁଆ ସଭେ ଥାଉନ୍ ଥାଉନ୍ ବାହାରେ ଆସିକିନା ଏନ୍ତା ଘୃଣ୍ୟ କାମ କରୁଥିବାନୁ ଏଇ ଘଟଣାକେ ଇହାଚିନ୍ ସବୁନେ ନିନ୍ଦା କରାଯାଇଛେ। ଏ ଭିଡ଼ିଓଟା ଇହାଚିନ୍ ସୋସିଆଲ ମିଡ଼ିଆନେ ଭାଇରାଲ ହେଉଛେ, ଯେନ୍ଠାନେ କି ସୁଦାମକୁ ଲାଡୁ କରାଯାଇଛେ, ଏନ୍ତା ଅପମାନିତ ହେବାର ଲାଗି ପଡ଼ିଛେ। ସେ ଭିଡ଼ିଓ ଇହାଚିନ୍ ସବୁଆଡ଼େ ବୁଲୁଛେ। ଏ ଘଟଣା ନେଇକିନା ସ୍ଥାନୀୟ ପୁଲିସ ପାଶେ କେହେସି ଖବର ନାଇଁ ଥିବାର ବେଲକେ ଇତାକେ ନେଇକିନା କେହେସି ଅଭିଯୋଗ ବିଲ୍ ନାଇଁ ହେଇଥିବାର ଜଣାପଡ଼ିଛେ। 45 ବର୍ଷନୁ ବିଲ୍ ଅଏତକା ହେଇଥିବାର ସୁଦାମ ସାହୁ ଏନ୍ତା କାମ କରିଥିବାର ବେଲକେ ଇତାକେ ସବୁନେ ନିନ୍ଦା ତ କରାଯାଉଛେ, ଇତାର ସାଙ୍ଗେ ଇହାଚିନ୍ ଇ ଘଟଣାଟା ପୁରା ଅଞ୍ଚଳନେ ଚର୍ଚ୍ଚା ବନିଛେ। ଏନ୍ତା ବୟସନେ ଏନ୍ତା ଗୋଟେ ଖରାପ କାମ, ଏନ୍ତା ଗୋଟେ ଛୋଟ କାମ କରିକିନା ଯେନ୍ ଜାଗାରେ ତାହାକୁ ଇତାର ଏନ୍ତା ମୂଲ୍ୟ ଦେବାର ଲାଗି ପଡ଼ିଛେ, ସେ ଜାଗାରେ ଆର୍ ଗୋଟେ ପ୍ରଶ୍ନ ବି ଉଠୁଛେ ଯେ ଆମର ମହିଳାମାନେ ଆଜିର ଇ ସମାଜରେ, ଆଜିର ଇ ଯୁଗନେ କେତେ ସୁରକ୍ଷିତ ଅଛନ୍। ସେମାନଙ୍କର ଏନ୍ତା ଯଦି ଭିଡ଼ିଓ ଫଟୋ ଖୋଲାଖୋଲି ଉଠାଯାଉଛେ, ଏହା ଯେନ୍ ସେମାନଙ୍କର ସୁରକ୍ଷା କେ ନେଇକିନା ବି ପ୍ରଶ୍ନ ଉଠୁଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।